ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ପ୍ରଶଂସକଙ୍କ ଚିନ୍ତା ବଢାଇ ଦେଲେ ବିରାଟ୍ କୋହଲି। ତେବେ ସୂଚନା ଅନୁସାରେ, ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ମଧ୍ୟ ଟିମ୍ ଇଣ୍ଡିଆର କିଛି ବରିଷ୍ଠ ଖେଳାଳିଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଅଧିନାୟକ ରୋହିତ ଶର୍ମା ଏବେ ଏହାକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ଷ୍ଟାର ବ୍ୟାଟର ବିରାଟ୍ କୋହଲି ଏ ସମ୍ପର୍କରେ କିଛି ଇସାରା କରିଛନ୍ତି। ଏହି ଦୁଇ ମହାରଥୀଙ୍କ ଭବିଷ୍ୟତକୁ ନେଇ ପ୍ରଶଂସକମାନେ ଚିନ୍ତିତ ଏବଂ ଏବେ କୋହଲି ତାଙ୍କର ଏକ ବୟାନ ଦେଇ ସେମାନଙ୍କ ଚିନ୍ତାକୁ ଆହୁରି ବଢାଇ ଦେଇଛନ୍ତି। ଆଇପିଏଲ୍ 2025 ସିଜନ ଆରମ୍ଭ ହେବା ପୂର୍ବରୁ ବିରାଟ୍ କୋହଲି ତାଙ୍କ ଟେଷ୍ଟ କ୍ୟାରିୟର ବିଷୟରେ କହିଛନ୍ତି ଯେ, ତାଙ୍କୁ ଆଉ ଅଷ୍ଟ୍ରେଲିଆରେ ଖେଳିବାର ଦେଖାଯାଇନପାରେ। ବିରାଟ୍ କୋହଲି ଆଇପିଏଲର 18ତମ ସିଜନ ପାଇଁ ଶନିବାର ତାଙ୍କ ଫ୍ରାଞ୍ଚାଇଜ ବେଙ୍ଗାଲୁରୁରେ ଯୋଗ ଦେଇଛନ୍ତି। ଏହି ସମୟରେ ବିରାଟ୍ କୋହଲି ଫ୍ରାଞ୍ଚାଇଜର ଏକ କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହି ସମୟରେ ତାଙ୍କର ସାମ୍ପ୍ରତିକ ଫର୍ମ ବିଷୟରେ ଏକ ପ୍ରଶ୍ନ ପଚରାଯାଇଥିଲା। ଚାମ୍ପିୟନ୍ସ ଟ୍ରଫିରେ 200ରୁ ଅଧିକ ରନ୍ କରିଥିବା ବିରାଟ ଏପୂର୍ବରୁ ଅଷ୍ଟ୍ରେଲିଆ ଗସ୍ତରେ ବିଫଳ ହୋଇଥିଲେ। ତାଙ୍କ ବ୍ୟାଟରୁ କେବଳ ଗୋଟିଏ ଶତକ ଆସିଥିଲା। କିନ୍ତୁ ଏହା ପୂର୍ବରୁ ଏହି ଦେଶରେ ତାଙ୍କର ରେକର୍ଡ ସବୁଠାରୁ ଭଲ ଥିଲା। ଏହି ଗସ୍ତ ସମୟରେ ବିରାଟ୍ କୋହଲି ଅଫ୍ ଷ୍ଟମ୍ପ ବାହାରେ ପଡୁଥିବା ବଲରେ ବାରମ୍ବାର ଆଉଟ୍ ହୋଇଥିଲେ। ବିରାଟଙ୍କ ଏହି ଆଉଟ୍ କେବଳ ପ୍ରଶଂସକଙ୍କୁ ନୁହେଁ ବରଂ ବିଶେଷଜ୍ଞମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଅଷ୍ଟ୍ରେଲିଆ ଗସ୍ତରେ ବ୍ୟାଟିଂ ସଂଘର୍ଷ ବିଷୟରେ କୋହଲିଙ୍କୁ ପଚରାଯାଉଥିବା ପ୍ରଶ୍ନରେ ପୂର୍ବତନ ଭାରତୀୟ ଅଧିନାୟକ କହିଛନ୍ତି, "ମୁଁ ପୁଣି ଅଷ୍ଟ୍ରେଲିଆ ଗସ୍ତରେ ଖେଳି ନପାରେ। ତେଣୁ ଅତୀତରେ ଯାହା ଘଟିଥିଲା ସେଥିରେ ମୁଁ ସନ୍ତୁଷ୍ଟ।" ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଷ୍ଟ୍ରେଲିଆ ଗସ୍ତ 2027ରେ ଶେଷ ଆଡ଼କୁ ସ୍ଥିର ହୋଇଛି। ଅଷ୍ଟ୍ରେଲିଆ ଗସ୍ତରେ ଏହି ବିଫଳତା ପରେ କୋହଲିଙ୍କ ଟେଷ୍ଟ କ୍ୟାରିୟର ଉପରେ ପ୍ରଶ୍ନ ଉଠିଛି। ଆଇପିଏଲ୍ ପରେ ଇଂଲଣ୍ଡ ଗସ୍ତ ପାଇଁ ତାଙ୍କୁ ଦଳରେ ଚୟନ କରାଯିବ କି? ଯଦି ମନୋନୀତ ହୁଅନ୍ତି, ତେବେ କ'ଣ ସେ ଏହି ସିରିଜ ପରେ ଅବସର ନେବେ? ଏହି ପ୍ରଶ୍ନଗୁଡ଼ିକ ଗଣମାଧ୍ୟମ, ବିଶେଷଜ୍ଞ ଏବଂ ପ୍ରଶଂସକମାନଙ୍କ ଦ୍ୱାରା ନିରନ୍ତର ପଚରାଯାଉଛି।